ନମସ୍କାର ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ମିଠି ମିଠି ବାତ୍ ଆପ୍ନୋକେ ସାଥ୍ ୟୁଟ୍ୟୁବ୍ ଚ୍ୟାନେଲରେ କାହାଣୀ ବର୍ଷା। ବର୍ଷା, ତୁମର ମନେ ଥିବ କି ନାହିଁ ମୁଁ ଜାଣିନି, ଯେଉଁଦିନ ତୁମେ କଲେଜରୁ କ୍ଲାସ୍ ସାରି ବ୍ୟାଗକୁ ଛାତିରେ ଜାକି ଧରି ଧୀରେ ଧୀରେ ସିଡ଼ିରୁ ତଳକୁ ଓହ୍ଲାଉଥିଲ, ଆଉ ମୁଁ ସେତିକି ବେଳେ ତୁମକୁ ଚାହିଁ ଚାହିଁ ଅନ୍ୟମନସ୍କ ଭାବେ ସିଡ଼ି ଚଢ଼ିଲା ବେଳେ ଦୁଇଥର ଝୁଣ୍ଟି ପଡ଼ିଥିଲି। ସେତେବେଳେ ତୁମେ ମୋ ଅବସ୍ଥା ଦେଖି କିଛି ନ କହି ଖାଲି ଓଠ ଚିପି ଚିପି ହସି ହସି ଚାଲି ଯାଇଥିଲ। କିନ୍ତୁ ସତ କହୁଛି ବର୍ଷା, ସେଦିନ ତୁମର ସେଇ ହସ ମୋ ମନ ବଗିଚାରେ ଫୁଟେଇଥିଲା ଲକ୍ଷେ ଗୋଲାପର ପ୍ରେମକଳି। ଅଜାଣତରେ ମୋ ଛାତି ଭିତରେ ତୁମ ପ୍ରତି ଭଲ ପାଇବାର ଏକ ଅପୂର୍ବ ଆଲୋଡ଼ନ ସୃଷ୍ଟି ହୋଇଥିଲା। ପ୍ରେମର ଦୀପ ଜଳି ଉଠିଥିଲା ତୁମ ପାଇଁ। ସେହି ଦିନଠାରୁ ମୋର ଆରମ୍ଭ ହୋଇଥିଲା ନିୟମିତ କଲେଜରେ କ୍ଲାସ୍ କରିବା। କେବଳ ତୁମକୁ ମନ ଭରି ଦେଖିବାର ଆଶା ନେଇ ପ୍ରତିଦିନ କଲେଜରେ କ୍ଲାସ୍ କରୁଥିଲି। କ୍ଲାସ୍ ଯେତେ ବୋରିଂ ହେଇଥାଉ, କେହି ସାଙ୍ଗସାଥି କ୍ଲାସ୍ରେ ଥାଆନ୍ତୁ କି ନଥାନ୍ତୁ, ସେଥିରେ ମୋତେ କିଛି ଫରକ ପଡ଼ୁନଥିଲା। ଯେପର୍ଯ୍ୟନ୍ତ ତୁମେ କ୍ଲାସ୍ରେ ବସିଥାଅ ସେ ପର୍ଯ୍ୟନ୍ତ ମୋତେ ସବୁ ଭଲ ଲାଗେ। ତୁମକୁ ଚାହିଁ ଚାହିଁ କେତେବେଳେ ଯେ କ୍ଲାସ୍ଟା ସରିଯାଏ ମୋତେ ସମୟ ଜଣାପଡ଼େନି। ସତ କହୁଛି ବର୍ଷା, ତୁମକୁ ଭଲ ପାଉଥିଲି ସିନା, କେବେ ମୁହଁ ଖୋଲି କହିବାର ସାହସ ଜୁଟେଇ ପାରିନଥିଲି। ଥରେ ତୁମେ ମୋତେ ତୁମ ଜୁଲୋଜି ପ୍ରାକ୍ଟିକାଲ ନୋଟ୍ ଦେଇଥିଲ ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଫ୍ ଫ୍ରଗ୍ର ଡାଇଗ୍ରାମଟା ବନେଇବା ପାଇଁ। ସେତେବେଳେ ଭାବିଥିଲି ତୁମକୁ ତୁମ ଜୁଲୋଜି ପ୍ରାକ୍ଟିକାଲ ନୋଟ୍ ଫେରାଇବା ବେଳେ ସେଥିରେ ତୁମକୁ ଭଲ ପାଏ ବୋଲି ଚିଠିଟିଏ ଲେଖିଦେବି ବୋଲି। ଚିଠିଟିଏ ଲେଖିଲି ସତ, କିନ୍ତୁ ତୁମକୁ ନୋଟ୍ ଫେରାଇବା ପୂର୍ବରୁ ଚିଠିକୁ ଭୟରେ କାଢ଼ି ଆଣିଲି। ତା ପରଠୁ ମୁଁ କେତେ ଯେ ଚିଠି ତୁମ ପାଇଁ ଲେଖିଛି ଆଉ ସେଗୁଡ଼ିକୁ ତୁମକୁ ଦେଇ ନପାରି ବହି ଭିତରେ ଲୁଚେଇ ରଖିଛି, ତାର କଳନା ନାହିଁ। ସେଦିନ ତୁମର ସେଇ ଜୁଲୋଜି ନୋଟ୍ ଭିତରୁ ମୋତେ ତୁମ କଲେଜ ବେଳର ଫଟୋଟିଏ ମିଳିଥିଲା, ଯେଉଁ ଫଟୋ କଥା ତୁମେ ମୋତେ ଥରେ ପଚାରିଥିଲ। ଆଉ ମୁଁ ତୁମକୁ ଜୁଲୋଜି ନୋଟ୍ ଭିତରେ କିଛି ଫଟୋ ଫଟୋ ନଥିଲା ବୋଲି ମିଛ କହିଥିଲି। କେମିତି ବା ଫଟୋ ଥିଲା ବୋଲି କହିଥାନ୍ତି? ସେଇ ଟିକିଏ ସ୍ମୃତି ଛଡ଼ା ମୋ ପାଖରେ ତୁମର ଆଉ କିଛି ସ୍ମୃତି ନଥିଲା। ତୁମର ବିଶ୍ୱାସ ହେବ କି ନାହିଁ ମୁଁ ଜାଣେ ନା, କିନ୍ତୁ ଆଜି ଯାଏ ମୁଁ ତୁମର ସେଇ କଲେଜ ବେଳର ଫଟୋକୁ ଅତି ଯତ୍ନ ସହକାରେ ମୋ ଡାଏରୀ ଭିତରେ ସାଇତି ରଖିଛି। ଯେତେବେଳେ ତୁମ କଥା ମନେ ପଡ଼େ, ସେଇ ଫଟୋଟିକୁ ଦେଖି ଅତୀତକୁ ମନେ ପକାଏ। ସେଦିନ କଲେଜ ପିକନିକ୍ ଗଲାବେଳେ ତୁମେ ମୋ ପାଖରେ ବସି କେତେ ହସ ଖୁସି ମଜା ଗପ କରୁଥିଲ, ସବୁ ମୋର ଆଜି ଯାଇ ଗୋଟି ଗୋଟି କରି ମନେ ଅଛି। ତୁମେ ଆଇସ୍କ୍ରିମ୍ ଖାଇବା ପାଇଁ ଜିଦି କଲ, ଆଉ ମୁଁ ତଳକୁ ଦୌଡ଼ିଗଲି ଆଣିବା ପାଇଁ। ଯେତେବେଳେ ବସ୍ ଛାଡ଼ିଲା ତୁମକୁ ଦେଖିଛି, କେତେ ବ୍ୟସ୍ତ ଥିଲ ତୁମେ, ମୁଁ ଆସିପାରିନଥିଲି ବୋଲି। ତୁମେ ଅଭିମାନ କରି ଟିକେ ରାଗିଗଲ ମୋ ଉପରେ। ଆଉ ତୁମେ ରାଗିଗଲେ ତୁମ ନାକ ଅଗଟା ପାଚିଲା ଟମାଟୋ ପରି ଲାଲ ଦିଶିଯାଏ। ମୋତେ ବହୁତ ଭଲ ଲାଗେ ତୁମକୁ ସେମିତି ଦେଖିବା ପାଇଁ। ବସ୍ରେ ସାରା ରାତି ତୁମେ ମୋ କାନ୍ଧରେ ମଥା ରଖି ଆରାମରେ ଶୋଇପଡ଼ିଥିଲ। ତୁମର ମୁକୁଳା କେଶଗୁଡ଼ିକ ପବନରେ ଉଡ଼ି ମୋ ମୁହଁ ସାରା ବିଛେଇ ହେଇ ପଡ଼ୁଥିଲା, କିନ୍ତୁ ମୁଁ ହାତ ଉଠେଇ ସେଗୁଡ଼ିକୁ ମୋ ମୁହଁରୁ କାଢ଼ି ପାରୁନଥିଲି, କାରଣ କାଳେ ତୁମ ନିଦ ଭାଙ୍ଗିଯିବ ସେଥିପାଇଁ। ତୁମକୁ ନେଇ ମନେ ମନେ କେତେ ଯେ ରଙ୍ଗୀନ ସ୍ୱପ୍ନର କୁହୁଡ଼ି ପହଁରୁଥିଲି, ତାହା ଆଜି ମୋ ବର୍ଣ୍ଣନା କରିବାର ସୀମା ବାହାରେ। ଭାବୁଥିଲି କାଶ ସାରା ଜୀବନ ତୁମକୁ ଏମିତି ମୋ ଛାତି ଉପରେ ମଥା ରଖି ଶୁଆଇବାର ସୁଯୋଗଟା ମିଳିଯାନ୍ତା କି। କିନ୍ତୁ ମୋ ଜୀବନରେ ସେମିତି କିଛି ସୁଯୋଗ ଆସିଲା ନାହିଁ ଆଜି ଯାଏ। ଯାହା ଆସିଲା କେବଳ ବୈଶାଖର ନିଦାଘ ଝାଞ୍ଜି ଖରା। ବର୍ଷା ବିନା ମୋ ଜୀବନର ସବୁଜିମା ହୋଇଗଲା କ୍ଷତ ବିକ୍ଷତ। ବର୍ଷାର ବୁନ୍ଦିଏ ଜଳ ପାଇଁ ଯେମିତି ଚାତକ ଚାହିଁ ରହିଥାଏ, ସେମିତି ଚାହିଁ ରହିଲି ତୁମ ଫେରିବା ବାଟକୁ। ହେଲେ ଆଶା ମୋର ଆଶାରେ ରହିଗଲା। କଲେଜ ସରିବା ଦିନଠାରୁ ଥରଟିଏ ହେଲେ ତୁମ ସହିତ ଦେଖା ହେଇପାରିଲାନି, କିନ୍ତୁ ମୋ ଡାଏରୀ ଭିତରେ ସାଇତି ରଖିଥିବା ତୁମର ସେଇ ଫଟୋ ସହିତ ମୋର ନିତି ଦେଖା ହେଉଛି। ଏମିତି ଫଟୋକୁ ଦେଖି ଦେଖି ମନର ଅଭିଳାଷକୁ ସାନ୍ତ୍ୱନା ଦେବା ଛଡ଼ା ଆଉ କିଛି ନାହିଁ ମୋ ପାଖରେ। କେଉଁଠି ଅଛ, କେମିତି ଅଛ, କିଛି ବି ଜାଣିନି ମୁଁ। ହେଲେ ଏତିକି କହିବି ବର୍ଷା, ତୁମେ ଯେଉଁଠି ଥାଅ ନା କାହିଁକି ଭଲରେ ଥାଅ। ଏ ଜୀବନରେ ମୋର ତ ଖାଲି ଝଡ଼ଝଞ୍ଜା, ବର୍ଷା ବିନା ଖାଲି ଶୁଖିଲା ଘଡ଼ଘଡ଼ିର ଭୟଙ୍କର ଚମକ। ଧାରା ଶ୍ରାବଣର ଜଳବୁନ୍ଦା ଯେତେବେଳେ ଟିପ୍ ଟିପ୍ ହୋଇ ଆକାଶରୁ ଝରିପଡ଼େ, ସେତେବେଳେ ଲୋକ କହନ୍ତି, ଆରେ ଆରେ ବର୍ଷା ଆସିଲାଣି। ସେତେବେଳେ ଏଇ ବର୍ଷା ଶବ୍ଦଟା ମୋ ସାରା ଦେହକୁ ଥରେଇ ଦିଏ କେବଳ ତୁମରି ବିରହର ନିଆଁରେ। ତଥାପି ତୁମର ଫେରିବା ବାଟକୁ ଚାହିଁ ରହିଥିବି ଚାତକ ପରି ଅପଲକ ନୟନରେ ଏ ଜୀବନ ସାରା ଏମିତି ଚାହିଁ ରହିଥିବି ତୁମ ଫେରିବା ବାଟକୁ।
ତେବେ ଏଇ ଥିଲା ଆମର କାହାଣୀ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟଜଗନ୍ନାଥ।